ରାୟଗଡ଼ା ଥିଲା କଂଗ୍ରେସର ଗଡ଼, କିନ୍ତୁ ଏବେ ଜିତିବା ପାଇଁ କଂଗ୍ରେସ କରୁଛି ସଂଘର୍ଷ। 2009ରୁ କ୍ଷମତାର ସ୍ୱାଦ ପାଇନଥିବା କଂଗ୍ରେସ 2024ରେ ବାଜି ମାରିବା ପାଇଁ ରଣନୀତି ଜାରି ରଖିଛି। ସେପଟେ ଗୋଷ୍ଠୀ କନ୍ଦଳ ପାଇଁ ବିଜେଡି ନେତାଙ୍କ ଅଙ୍କ ଗୋଳମାଳ ହୋଇଯାଇଛି। ଆଗାମୀ ନିର୍ବାଚନରେ କିଏ ପ୍ରାର୍ଥୀ ହେବ ତାହା ତ ଦୂରର କଥା, ହେଲେ ବିଜେଡି ନେତାମାନେ ଏକାଠି ଲଢ଼ିବେ କି ନାହିଁ ସେ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ାରେ ଏବେ ଦୁଇ ଟାଣୁଆ ନେତାଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଓ ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ସୁଧୀର କୁମାର ଦାସ ସମାନ୍ତରାଳ ସଂଗଠନ କରୁଛନ୍ତି। ଭିତରେ ଭିତରେ ପରସ୍ପରର ଚେର କାଟିବାରେ ଲାଗିଯାଇଛନ୍ତି ଦୁଇ ନେତା, ଯାହାକି ବିଜେଡି ରାଜନୀତିକୁ ଗୋଳିଆ କରିଦେଇଛି। 2024ରେ ବିଜେଡି ପ୍ରାର୍ଥୀ ହେବା ପାଇଁ ବିଧାୟକ ମକରନ୍ଦ ମୁଦୁଲି ଦୃଢ଼ ଦାବିଦାର ଅଛନ୍ତି। ତେବେ ତାଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ଅନୁସୂୟା ମାଝୀ। ଆଗାମୀ ନିର୍ବାଚନରେ ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେବାକୁ ଯାଉଛି। ତେଣୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାୟଗଡ଼ା ଅଧ୍ୟକ୍ଷା ଅନୁସୂୟା ଟିକେଟ୍ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ଅସୁସ୍ଥତା କାରଣରୁ ଆଉ ପୂର୍ବ ଭଳି ସଂଗଠନ କରିପାରୁନାହାନ୍ତି ଲାଲବିହାରୀ ହିମିରିକା। ତେବେ ପୁଅ ଲେଖ କୁମାର ହିମିରିକାଙ୍କ ପାଇଁ ଲବି କରୁଥିବା ଜାଣିବାକୁ ମିଳୁଛି। ଏହାଛଡ଼ା ପୂର୍ବତନ ବିଧାୟକ ବିଭୀଷଣ ମାଝୀ, ଗଙ୍ଗାଧର ପୁଆଲା ପ୍ରମୁଖ ଶଙ୍ଖ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ଗତ 2019ରେ କଂଗ୍ରେସରୁ ଲଢ଼ିଥିବା ଆପାଲା ସ୍ୱାମୀ କାଡ଼ରକା ପୁଣି ଥରେ ଲଢ଼ିବାକୁ ଯୋଜନା କରୁଛନ୍ତି। କିନ୍ତୁ ତାଙ୍କ ବାଟ ଓଗାଳିବେ ଉଲକା ରାମଚନ୍ଦ୍ରଙ୍କ ପୁଅ ତଥା କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଭାଇ ସୀମାଞ୍ଚଳ ଉଲକା। ସପ୍ତଗିରିଙ୍କର କଂଗ୍ରେସରେ ଭଲ ଦବଦବା ଥିବାରୁ ତାଙ୍କ ଭାଇ ଟିକେଟ୍ ପାଇପାରନ୍ତି ବୋଲି କୁହାଯାଉଛି। ବିଜେଡିର ଗୋଷ୍ଠୀ କନ୍ଦଳରୁ ଫାଇଦା ଉଠାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ସେପଟେ ବିଜେପି ଟିକେଟ୍ ଦୌଡ଼ରେ ଅଛନ୍ତି ବସନ୍ତ ଉଲାକା ଓ କାଳିରାମ ମାଝୀ। 2009 ଓ 2014ରେ କାଳିରାମ ମାଝୀ ବିଜେପିରୁ ଲଢ଼ିଥିବା ବେଳେ 2019ରେ ବିଜେପି ଟିକେଟ୍ରୁ ଲଢ଼ିଥିଲେ ବସନ୍ତ। ଗାଇମୋଟ ଦେଖିଲେ 2024ରେ କଂଗ୍ରେସ ଓ ବିଜେଡି ମଧ୍ୟରେ ହିଁ କଡ଼ା ଟକ୍କର ହେବ। ବିଜେଡିର ପଲା ଭାରି ଥିଲେ ବି ଗୋଷ୍ଠୀ କନ୍ଦଳ ଦଳ ପାଇଁ କାଳ ହେବ ବୋଲି ଆଶଙ୍କା କରାଯାଉଛି। ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା କଂଗ୍ରେସ ନେଇପାରିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.